ଇଶିତା ଉର୍ବି। ମୋ ବାପା ହେଉଛନ୍ତି ବିଭୁ କିଶୋର, ମାମା ହେଉଛନ୍ତି ରାକ୍ଷୀ ଦାସ। ଆଉ ଏଇଟା ମୋର ଫର୍ଷ୍ଟ ଭେଞ୍ଚର। ମୋ ମା ବାପାଙ୍କର ସପୋର୍ଟରେ ମୁଁ ଗୋଟେ ଛୋଟିଆ ସେଭିଂସରୁ ଗୋଟେ ବଡ଼ ସ୍ୱପ୍ନ ଦେଖିକି ଆରମ୍ଭ କରିଛି। ଆଉ କ'ଣ ମାନେ କହିବି, ଆପଣଙ୍କ ଭଲ ପାଇବା ଦରକାର, ଆଉ କ'ଣ ବେଶୀ କହିବି?
ଏ ନବମ 2.0।
ଆଜ୍ଞା।
ନବମ ଯେ ଆଗରୁ ଯେ ନବମ ଶ୍ରେଣୀ ଗୀତଟାକୁ ଭାଇରାଲ ହେଇଥିଲା, ତାକୁ କପି କରିକି କ'ଣ କରୁଛନ୍ତି?
ନବମ ଶ୍ରେଣୀ ଯେଉଁଟା ହେଇଥିଲା, ସେଇଟା ବି ମୋ ବାପା ଗାଇଥିଲେ, ବିଭୁ କିଶୋର ଗାଇଥିଲେ, ବାପୁ ଗୋସ୍ୱାମୀ ଲେଖିଥିଲେ। ଏଇଟା ବି ସେମ୍ ଲୋକ ଅଛନ୍ତି, ପିଲର ଦୁଇ ଜଣ ସେମ୍ ଅଛନ୍ତି। ଆମେ ତାକୁ ଏବେର ଯିଏ ସବୁଠାରୁ ଟ୍ରେଣ୍ଡିଂ ଗୌରବ ଆନନ୍ଦ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ତାଙ୍କ ଠାରୁ ରିଫ୍ରେଶ୍ କରେଇଛୁ। କପି କହିବିନି, ରିଫ୍ରେଶ୍ କରିଛୁ। ପୁରା କମ୍ପୋଜିସନ୍ ନୂଆ ଅଛି, ଆପଣ ଯଦି ଦେଖିବେ। ଆଉ ଆପଣଙ୍କୁ ନୂଆ ନୂଆ ମେମୋରିଜ୍ ବନେଇବେ। ତା ସହିତ ତ ଆପଣଙ୍କ ମେମୋରିଜ୍ ଅଛି ନବମ ଶ୍ରେଣୀ ସହିତ, ୟା ସହିତ ନୂଆ ମେମୋରିଜ୍ ତିଆରି ହେବ।
କ'ଣ ରହିଛି ଗୀତଟା, କିଏ ପଦେ
ମୁଁ ତ ଗାଇବା ପସିବଲ୍ ନୁହେଁ, ବଟ୍ ଆପଣ ଡେଫିନେଟଲି ଗୀତ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଷ୍ଟୁଡ଼ିଓ ଭର୍ସନ୍ ବି ଆସିଯିବ, ଫୁଲ୍ ଭିଡ଼ିଓ ବି ବହୁତ ଜଲ୍ଦି ଏଇ ମାସ ହିଁ ଆସିଯିବ। ତ ଆପଣ ବିଭାସ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡେଫିନେଟଲି ସବୁ ଅପଡ଼େଟ୍ସ ପାଇଯିବେ।
ବଜେଟ୍ କେତେ କ'ଣ ରହିଛି?
ବଜେଟ୍ ମୁଁ ଆପଣଙ୍କୁ କହିବି, ବେଶୀ ବଜେଟ୍ ନାହିଁ ଅନେଷ୍ଟଲି। ଅଳ୍ପ ବଜେଟ୍, ବହୁତ ଗୁଡ଼ିଏ ଲୋକଙ୍କର ଭଲ ପାଇବା, ମୋର କାଷ୍ଟ ଆଣ୍ଡ କ୍ରୁଙ୍କର ସପୋର୍ଟ, ସେଇଥିରେ ହିଁ ମୁଁ କରିଛି।
ଆପଣ ଆଗରୁ କ'ଣ କରୁଥିଲେ, ଏବେ କାହିଁକି ଏ ଜିନିଷକୁ ବାଛିଲେ?
ମୁଁ ବାଇ ପ୍ରଫେସନ୍ ଫ୍ୟାସନ୍ ଡିଜାଇନର୍, କିନ୍ତୁ ଏଇଟା ମୋର 2015ରୁ ହିଁ ଇଚ୍ଛା ଥିଲା ଯେ ମୁଁ ଏଇ ଲାଇନ୍ରେ ଆସିବି। ଆଉ ଦେଖନ୍ତୁ, ଜନ୍ମ ହେଇଛି ଆର୍ଟିଷ୍ଟ ଫ୍ୟାମିଲିରେ, ତ ଅବଭିୟସଲି ଇନକ୍ଲିନେସନ୍ ଏଇପଟେ ଥିବ। ତ କେଉଁ ପଟେ ନା କେଉଁ ପଟେ ପଶିଛି। ଆଉ ମୋର ଭଲ କଣ୍ଟେଣ୍ଟ ବନେଇବାକୁ ବହୁତ ଇଚ୍ଛା, ସେଥିପାଇଁ ମୁଁ ଏଇ ଇଣ୍ଡଷ୍ଟ୍ରିକୁ ବାଛିଲି।
ଫିଲ୍ମ ଲାଇନରେ ବହୁତ ଲୋକ ଆସନ୍ତି, ବହୁତ ଫିଲ୍ମ କରନ୍ତି, ଫେରେ ଫିଲ୍ମ ମାନେ ଇଏ ହେଇଯାଏ। ପୁଣି ଆପଣ କାହିଁକି ଏ ଫିଲ୍ମକୁ ମାନେ ଇଏ
ଯେହେତୁ କହିବି କିଛିଟା ଏକ୍ସପିରିଏନ୍ସ ଘର, ମାନେ ଯେହେତୁ ମୋ ମା ବାପା ଆର୍ଟିଷ୍ଟ, ତ କିଛିଟା ଏକ୍ସପିରିଏନ୍ସ ସେଇଥିରୁ ବି ଅଛି। ତା ସହିତ ସବୁ ବିଜନେସ୍ରେ ରିସ୍କ ଅଛି, ତ ଏଥିରେ ବି ଅଛି, କିନ୍ତୁ ଭଲ ପାଇବାଟା ବି ଅଛି ବିଜନେସ୍ ସହିତ। ତ ଏଇ କାମ ସହିତ ଯେହେତୁ ଭଲ ପାଇବା ଅଛି, ସେଥିପାଇଁ ମୁଁ ଏଇ ଜିନିଷଟାକୁ ବାଛିଲି।
ଲୋକ ଦେଖିଲେ ଭାବୁଛନ୍ତି?
ଡେଫିନେଟଲି ଲୋକ ଦେଖିବେ, ବହୁତ ଭଲ ପାଇବା ବି ଦେବେ।